ପିପିଲି ଗସ୍ତରେ ଯିବେ ନବୀନ, କାହିଁକି, କାରଣ କ'ଣ? କରୋନା କାଳରେ ବାଲେଶ୍ୱର ତିର୍ତ୍ତୋଲ ଯାଇନଥିଲେ ନବୀନ। ପିପିଲିରେ କ'ଣ ହାରିଯିବାର ବାସ୍ନା ବାରିପାରିଛନ୍ତି କି ମୁଖିଆ? ବହୁ ମାସ ପରେ ରାଜନୈତିକ ଉପନିର୍ବାଚନରେ ବାହାରିବେ ନବୀନ, ତାହା ପୁଣି ସ୍ୱଶରୀରେ ପ୍ରଚାର କରିବେ। ପିପିଲି ଉପନିର୍ବାଚନ ରଣନୀତି ପ୍ରସ୍ତୁତ ପରେ ଏକଥା ଘୋଷଣା କରିଛି ଦଳ। ହଠାତ୍ କାହିଁକି ଏହି ନିଷ୍ପତ୍ତି ନେଲା ଦଳ? ମହାରଥୀଙ୍କ ଗଡ଼ କୁହାଯାଉଥିବା ପିପିଲିରେ କ'ଣ ରୁଦ୍ର ପ୍ରତାପ ସାଧାରଣ ଲୋକଙ୍କ ଭିତରେ କ୍ରେଜ୍ ସୃଷ୍ଟି କରିପାରୁନାହାନ୍ତି କି? ଦଳର ମାଳମାଳ ନେତା ଓ ମନ୍ତ୍ରୀ ରଣନୀତି ଅନୁସାରେ ପିପିଲିର ଗାଁ ଗାଁରେ ଡେରା ପକାଇଥିବା ବେଳେ ହଠାତ୍ ନବୀନ ଯିବା ନିଷ୍ପତ୍ତି ଏବେ ଚର୍ଚ୍ଚାର ପରିସରକୁ ଆସିଛି।
ପିପିଲି ନିର୍ବାଚନ ବୋଥ ଡେଲାଙ୍ଗ ବ୍ଲକ ଆଉ ଆପଣଙ୍କର ପିପିଲି ବ୍ଲକ, ପିପିଲି ଏନ୍ଏସି ନିଶ୍ଚିତ ଭାବରେ ଆମ ଦଳ ପ୍ରାର୍ଥୀ କିଭଳି ଭାବରେ ଜିତିବ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ଆମର ବୁଲୁଛନ୍ତି, ପ୍ରାୟ ପାଖାପାଖି 70 ଭାଗ ନିର୍ବାଚନ ବୁଲି ସାରିଲେଣି ଏବଂ ତାପରେ କେମିତି ହେବ କ'ଣ ହେବ ସେ ବିଷୟରେ ବିଭିନ୍ନ ନେତାଙ୍କ ସାଙ୍ଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତୃଣମୂଳ ସ୍ତରରେ କ'ଣ ଅବସ୍ଥା ଅଛି ଏବଂ ଲୋକ କ'ଣ ଚାହୁଁଛନ୍ତି, କେଉଁଠି ଦୋଷ ତ୍ରୁଟି ରହୁଛି, ଏ ସମସ୍ତ ବିଷୟ ଆଲୋଚନା କରିକି ଆମେ ଆମ ରଣନୀତି ତିଆରି କରି ଆଗକୁ ବଢ଼ିବୁ। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ, ସବୁ ବାଇ ଇଲେକ୍ସନ୍ କରିଛନ୍ତି, ପିପିଲି ବାଇ ଇଲେକ୍ସନ୍ ମଧ୍ୟ କରିବେ। ଡେଟ୍ଟା ଫାଇନାଲ୍ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ।
ଗତ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନରେ ନବୀନ ଭର୍ଚୁଆଲ ପ୍ରଚାର କରିଥିଲେ। ଏହି ଦୁଇଟି ଆସନ ଜିତିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେଠାକୁ ଯିବାକୁ ପଡ଼ିନଥିଲା। ଏହା ସତ୍ତ୍ୱେ ବିଜେପିଠାରୁ ବାଲେଶ୍ୱର ଆସନ ଛଡ଼ାଇ ଆଣିବା ଲାଗି ବିଜେଡି ସକ୍ଷମ ହୋଇଥିଲା। ତେବେ ପିପିଲି ଆସନ ଉଭୟ ବିଜେଡି ଓ ବିଜେପି ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏଠାରେ କାହାର ପଲା ଭାରି ଅଛି ଏବେଠାରୁ କହିବା ମୁସ୍କିଲ ହୋଇପଡ଼ିଛି। ତଥାପି ବି ବିଜେଡିକୁ କଡ଼ା ଟକ୍କର ଦେବା ଲାଗି ଆମେ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ସମ୍ବିତ ପାତ୍ର।
ପିପିଲିରେ ମଧ୍ୟ ଆମର ଆଶ୍ରିତ ଭାଇ, ରିଙ୍କୁ ଭାଇ, ଯିଏ ଏଠି ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ, ସିଏ ମଧ୍ୟ ପଦ୍ମଚିହ୍ନରେ ଜୟଯୁକ୍ତ ହେଇକି ଆସିବେ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଷ୍ଟ୍ରାଟେଜି ଅଛି, ମୋଦିଜୀଙ୍କର ଯେଉଁ ବିକାଶର ମନ୍ତ୍ର ଅଛି, ସବକା ସାଥ ସବକା ବିକାଶ, ସେଇ ମନ୍ତ୍ର ଆଗେଇବ। ଆମେମାନେ ଆଜି ସୌଭାଗ୍ୟଶାଳୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଖରେ ଗୋଟେ ବହୁତ ଉଦ୍ୟମଶାଳୀ ନେତୃତ୍ୱ ଆମ ପାଖରେ ଅଛି। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ପ୍ରତାପ ଷଡ଼ଙ୍ଗୀ, ଆମର ସମୀର ମହାନ୍ତି, ସମସ୍ତେ ମିଶି ଉଦ୍ୟମ କରୁଛନ୍ତି। ଆମେ ନିଶ୍ଚିନ୍ତ ଅଛୁ କି ଏଇ ଉଦ୍ୟମ ଆଉ ଯେଉଁ ଷ୍ଟ୍ରାଟେଜି ଆମର ତୁଙ୍ଗ ନେତୃତ୍ୱ ତିଆରି କରିଛି, ଆମକୁ ଷ୍ଟାର କ୍ୟାମ୍ପେନର ଭାବେ ଏଠି ପଠା ହେଇଛି, ସେଥିପାଇଁ ଆଜି ପଞ୍ଚାୟତ ପଞ୍ଚାୟତ ବୁଲି ବୈଠକ ଇତ୍ୟାଦି ନେଉଛୁ। ଆମେ ବିଲକୁଲ ଆଶ୍ୱସ୍ତ ଅଛୁ କି ଏଥରକ ପରିବର୍ତ୍ତନ ହେବ।
ପିପିଲି ଉପନିର୍ବାଚନରେ ଅନୁଭବୀ ବିଜେପି ଓ ନବାଗତ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ତେବେ କଂଗ୍ରେସର ମଧ୍ୟ ଏହି ଦୁହିଁଙ୍କ ମଧ୍ୟରୁ କାହାକୁ ଜିତାଇବ ସେ ନେଇ ଏକ ନିର୍ଣ୍ଣାୟକ ଭୂମିକା ରହିଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।